ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ସାନ ବେଟା ଉଠିଗଲାଣି, ତାର ଆଜି ଭ୍ୟାକ୍ସିନ୍ ଦେବାର ଅଛି। ଗୋଟେ ମମତା ଟିକେ ରୋଷେଇ କରୁଛନ୍ତି, ଖାଇସାରିଲେ ବାହାରିବୁ। ତାପରେ ତାର ମୁହଁରେ ଟିକେ ଟିକେ ସାନର ବାହାରି ପଡ଼ୁଛି, ଗଲେ ଦେଖିବା ହେବ, ଭ୍ୟାକ୍ସିନ୍ ଦେବ ଆସିବ। ଚାଲନ୍ତୁ ଦେଖିବା କ'ଣ କରୁଛି।
ଏଇ, ତୁ ଉଠିଗଲାଣି ଧନୁ?
ଆଉ 5 ମିନିଟ୍।
ହେଇଯା।
ଆଉ 5 ମିନିଟ୍ ସେନା କାନ୍ଦିବ ଭୋକ।
ଏ ବାବା, ତୁ ଉଠିଗଲାଣୁ?
ତା ମୁଡ୍ ଉପରେ ନିର୍ଭର।
ହେଇଯା, କହିଲି ଗୁଡ୍ ମର୍ଣ୍ଣିଂ। ଓ ଆରମ୍ଭ ହେଲା। ଟିକେ କ୍ଷୀର ପିଇବା। ହଉ ହଉ, ମୁଁ ଆଣି ଆଣି।
ହଉ।
କ୍ଷୀର ଆଣି।
ବୋଟଲ ଦେବା ପାଇଁ 50ଟା ବୋଟଲ ଦେଇକା 6 ଦିନ।
ତମେ ଦଉଛ ପଇସା?
ମୁଁ ଦଉନି ଯେ।
ତାହେଲେ ସକାଳୁ ସକାଳୁ କାହିଁ କଳି କରୁଛ ମୋ ସାଥିରେ? କାହିଁ କଳି କରୁଛ ସକାଳୁ ସକାଳୁ ମୋ ସାଥିରେ?
ସେ ତ ଖେଳୁଛି। ବଟଲ ପିଇବୁ ବୋଟଲ?
ବଟଲ ପିଇବା କଥା ମୁଁ କହିନି କଦାପି, କହିନି ତାକୁ। ବାବା, ମୁଁ ତତେ କହିଛି? ବାବା କହିନି ହେଲା। ନନସେନ୍ସ। ଭ୍ୟାକ୍ସିନ୍ ଖୋବା ଟିକେ ଖାଇଦେଇକି ପଳେଇ ଆସିବ ଇଞ୍ଜେକ୍ସନ୍।
ମନେ ପକେଇ ଏଇଟା ଟିକେ ଦେଖେଇବା।
କୋଉଟା କହିଲ?
ଯୋଉଟା ଟୀକା ଦେଇଥିଲା ଉତ୍ସାହ।
ଟୀକାଟା, ହଁ, ଟିକେ ଦେଖେଇଦେବା। ଦେଖେ।
ଆଜ୍ଞା।
ଦେଖି ହାତ ଏଇଟା ଫୁଲି।
ଏଇଟା ଯୋଉ ଇଏ ଟାଇପର ଏମିତି କାଇଁ ରହୁଛି ଟିକେ ପୂଜା ଟାଇପର?
ରହିବ 6-7 ମାସ, 8 ମାସ ହବ ସେଇଆ ପା।
ସେଇଠି ଟୀକାଟା ଉଠିବ ସେଥିପାଇଁ।
ସେ ସେମିତି ହବ, ଫୁଲିଯିବ ଆଉ ଘା ଭଳିଆ ହେଇଯିବ, ପୁଣି ଦବିଯିବ। କୋଉ ଦିନ ଦେଖିବ, ପୁଣି କୋଉ ଦିନ ଦେଖିବ ମଝିରେ ବାହାରି ପଡିଛି।
ଦେଇକିରି ତା ଚିହ୍ନଟା ଇଏ ହବ ସେଠି।
ସୋମର ସେଇ
ବେଶୀ ମାନେ ହଁ, ଜୋର ଜୋର ସେ ବାହାରିଥିଲା।
ଏଇଗୁଡ଼ାକ ଦେଖେଇଦେଲେ ଜଣା ପଡୁଛି। ଏଇଗୁଡ଼ାକ ଏମିତି ହେଇଥିଲା, ମୁହଁଟା ସବୁ ସେମିତି ହେଇଥିଲା ନା?
ତା ମୁହଁ ଟିକେ କମିଯାଇଛି, ତଥାପି ଟିକେ ଦେଖେଇଦେବା ଆଉ ନା। ଦେଖିକି ହାତକୁ ଦେଖି ଶୁଆଇଲା ଭଳିଆ ନା ତାର ଫଟକା ହେଇଯିବ। ଧନୀର ଫଟକା ହେଇଗଲେ ତେମେ ଖାଇବ ଏଇନେ। ତମକୁ ନେଇ ଗରମ ପାଣି ବୁଡ଼େଇ ଦେବି 2-3 ବୁଡ଼ା। ବାଗେଇକି ବାଗେଇକି। ହଉ ହଉ, ମା ପୋଛି ଦଉଛି। କାହିଁ ସେମିତି ହଉଛୁ? ତାକୁ ଟିକେ କାନ୍ଦିବନି, ପୋଛା ହବନି। ଆଉ ମେଡ଼ିକାଲ ଯିବା ପରା, ଭ୍ୟାକ୍ସିନ୍ ଖାଇବା, ଭ୍ୟାକ୍ସିନ୍। ନା ନା, ଯାଉନୁ, ପୁଅକୁ ନେଇକି ଆସିବୁ। ହଉ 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 ହଉ, କାନ୍ଦ ନାହିଁ, କାନ୍ଦ ନାହିଁ। ସଇଲା ସଇଲା, ଏନେ ପ୍ୟାଣ୍ଟ ସାର୍ଟ ପିନ୍ଧା।
ମାଡ଼ ଖାଇବୁ ମାମା, ମାଡ଼।
ସରିଗଲା। ୱା ୱା ୱା। ଏ ତା ଶୀତ ଟିକେ ହଉଛି ତ। ଏ ସଇଲା, ମୋ ଧନର ପ୍ୟାଣ୍ଟ ସାର୍ଟ ପିନ୍ଧା ସଇଲା। ଆଉ ଭାଇ, ଗୁଡ୍ ବୟ, ଗୁଡ୍ ବୟ।
ହେଲେ ଅନାଲ।
ତା ପିନ୍ଧା ହେଇଗଲା ପରା ହେଇଛି। ପୁଅ ଯାଉଛି ଆମର ଭ୍ୟାକ୍ସିନ୍ ଦେବାକୁ। ସାନ ବେଟା, ଆସ, ଭ୍ୟାକ୍ସିନ୍ ଦେଇ ଦେଇକି ଆସିବା ହାରି। ଆଇଲେ ଘରେ ଦେଖା ହବ। ଆସ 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 ବାବା, ଆସ।
ଚାଲିଲୁ ଭ୍ୟାକ୍ସିନ୍ ଦେବାକୁ, ଘରୁ ବାହାରିଲୁ। ବର୍ତ୍ତମାନ ପାଇଁ ଗାଡ଼ି ପାଖରେ ହେଇଛୁ ଆଉ ବାହାରିଲୁ, ଚାଲିଲୁ, ପହଞ୍ଚିଛୁ।
ହେଇଗଲାଣି ମେଡ଼ିକାଲ ପାଖାପାଖି।
ଏକାମ୍ର ଉତ୍ସବ କୋଉଠି ସେଇଟା ହଉଛି?
ବାବା, ଏ ସବୁ କଣ ଲାଗିଛି?
ବେଲୁନ ଲାଗିଛି, ଇଏ ଲାଗିଛି।
କଣ?
ଦେଖିପାରୁନି ଆମେ।
ସନ୍ଧ୍ୟାବେଳକୁ।
ଏକାମ୍ର ସେଇଠି ବାହାରୁନି।
ବାବା।
କଲର ହେଇ, ଆରେ ଇଏ କଣ ତ ସବୁ ବାଡ଼େଇ ଦବ।
3ରୁ 9।
ଯିବୁ ଆମେ ଆଉ।
କୋଉଠୁ ସେ ନୂଆପଟୁ?
ମୋର ଭ୍ୟାକ୍ସିନ୍ ଦିଆ ସରିଗଲା, ଏବେ ଘରକୁ ଚାଲିଲୁ। ଭ୍ୟାକ୍ସିନ୍ ଦେଲାବେଳେ ପୁଅ କମ୍ ଜୋରେ କାନ୍ଦିଲା ନା କ'ଣ, ଦୁଇ ପଟ ଜଙ୍ଘ, ଗୋଟେ ବାଁ ପଟ ଜଙ୍ଘ, ଗୋଟେ ଡାହାଣ ପଟ ଜଙ୍ଘ, ଦୁଇଟା ଇଞ୍ଜେକ୍ସନ୍ ଖୋବା ଖାଇଲା, ପାଟିରେ ପୁଣି ଖାଇଲା, ଭାରି କାନ୍ଦିଲା ଜୋର।
ଭ୍ୟାକ୍ସିନ୍ ଦେଇ ଦେଇକି ମେଡ଼ିକାଲ ପଳେଇ ଆଇଲା। ଦୁଇ ଜଙ୍ଘ ଦୁଇଟା ଫୋଡ଼ା ଖାଇଛି ମୋ ଧନ, ଆଜି ଟେକି ପାରିବନି ଜଙ୍ଘ। ଆଉ ଔଷଧ ପତ୍ର ସବୁ ନେଇକି ଆସିଛି। ବାବାର ଖିଆ ହବ। ଫେସ୍ଟା ଟିକେ କ'ଣ ବାହାରି ପଡ଼ୁଛି ଯେ ସେଇଟା ଲଗେଇବ କ୍ରିମ୍ ସବୁ ତାର ଆଇଛି। ପୁଣି ଆର ମାସକୁ ଯିବ, ଭ୍ୟାକ୍ସିନ୍ ଦେବ ନା ବାବା? ହଉ, ଟିକେ ଶୋଇପଡ଼ିବା ମେଡ଼ିସିନ ଲଗେଇକି। ଆଉ
ମୋ ସୁନା ଧନ ଯାଇଥିଲା ଭ୍ୟାକ୍ସିନ୍ ଦେବାକୁ, ଭ୍ୟାକ୍ସିନ୍ ଦେଇକି ଗଲା ଯେ କି କାନ୍ଦ କାନ୍ଦିଲା। ଏଇ ଯେଉଁ ଦୁଇ ଜଙ୍ଘରେ ଦେଲା, ଏଇ ଦୁଇ ଜଙ୍ଘରେ ଦେଲା ଯେ ମୋ ଧନ ଖାଲି କାନ୍ଦିଲା ନା ବାବା। ହେଲେ ମୋ ଧନଟା ଖାଲି ଷ୍ଟ୍ରଙ୍ଗଟା, ଷ୍ଟ୍ରଙ୍ଗ ବୟ, ଷ୍ଟ୍ରଙ୍ଗ ବୟ। କାନ୍ଦିଲା, କ୍ଷୀର ଟିକେ ଦେଇଦେଲୁ, ବୁଝିଗଲା ମୋ ଧନ। ଆଉ ଆଇଛି ସେଠୁ କାଲି ଟିକେ ଜ୍ୱର ଧରିବ ବୋଲି ପୁଣି ତାକୁ ମେଡ଼ିସିନ ଦିଆହେଇଛି, ଟିକେ ଜ୍ୱର ଔଷଧ। ଆଉ ଏଇଟା ସ୍କ୍ରିନ୍ରେ କ'ଣ ଟିକେ ଟିକେ ତାର ସେ ଯେଉଁ ସ୍କ୍ରିନ୍ ଗୁଡ଼ା ଟିକେ ଇଏ ହେଲା ହେଉଛି, ଟାଣ ହେଲା ହେଇଯାଉଛି, ଟିକେ ଲଗେଇବ। ଲୋସନ୍ ଆସିଛି ମୋ ପାଇଁ, ବାର ବା ବାର ଲୋସନ୍ ଆଇଛି, ଲଗେଇବ ଏଇନେ ମୋ ଧନଟି ଲଗେଇବ। କହୁଛନ୍ତି ଡକ୍ଟର ତ 2 ଦିନ ଭିତରେ ସବୁ କମିଯିବ। ଭ୍ୟାକ୍ସିନ୍ ଦେଇଛି, କାଳେ ଜ୍ୱର ଫର ହେବ ନାଇଁ। ଖାଇ ଦେଇଛି ଥଣ୍ଡା ଜ୍ୱର ଔଷଧ ବି ଖାଇସାରିଲାଣି।
ଟିକେ କ୍ଷୀର ଖାଇବା, ଶୋଇବା। କ୍ଷୀର ଖାଇକି ଶୋଇବା। ମୋ ଧନ ଖାଲି ଟିକେ ଶୋଇବ କ୍ଷୀର ଖାଇକି ନା ବାବା? ଓକେ। ଏବେ ଚାଲ ଟିକେ ଲୋସନ ଲଗେଇଦେବା ମୁହଁରେ, ଦେହରେ, ମୁଣ୍ଡରେ। ଚାଲ। ଶୋଇପଡ଼ିଲା, ଔଷଧ ଦିନ ଲଗେଇଲା, ତା ରେଡ଼ି ହେଇଗଲା ମୋ ଧନ ପୁରା। 2-3 ଦିନ ବେଳକୁ ଆଉ ରେଡ଼ି ହେଇଥିବ, ଭଲ ହେଇଯାଇଥିବ। ଆଉ ଶୋଇପଡ଼ିଲା। ତାକୁ ପ୍ୟାଣ୍ଟ ଏ ସାର୍ଟ ପିନ୍ଧାନି, ତାକୁ ସେମିତି ଆଣ ଘୋଡ଼େଇ ଦେଇକି ଶୁଆଇଦେବା। ବାବା ଶୋଉନୁ, ତୋ ନିଦ ଟିକେ ଭାଙ୍ଗିଗଲା କି? ଏବେ ଟିକେ ଥଣ୍ଡା ଚଲେ ତ ଟିକେ ଭଲ ଲାଗୁଛି। ଯେଉଁ ଭ୍ୟାକ୍ସିନ୍ ନେଇଥିଲୁ, ତୋ ଦେହ ଟିକେ ଭଲ ଲାଗୁଛି ନା? ଭ୍ୟାକ୍ସିନ୍ ହେଇଥିଲା ଯେଉଁ ଖାଇଥିଲା, ତାର ଜ୍ୱର ନ ଆସିବା ପାଇଁ ଯେଉଁ କାଲପୋଲଟା, କାଲପୋଲ ଡ୍ରପ୍ଟା, ତାକୁ ଟିକେ ଭଲ ଲାଗୁଛି ବୋଧେ। ଆଉ ଖେଳୁଛି ଟିକେ ଏଇନେ। ରାତି କେତେ? 10ଟା ପରେ ହେଲାଣି। ଟିକେ ଭଲ ଲାଗେ। ଧନୀ ମୋର ଖେଳୁଛି, ଧନୀ ମୋର ଟିକେ ଖେଳୁଛି ଲୋ। ଖେଳ ହେଉଛି। ଏ ବାବା, ବାବା, ଇଏ କିଏ? ତୁ ଆଉ ମୁଁ। ବାବା, ଟିକେ କହିଦେବୁ ଟିକେ କ'ଣ? ମୁଁ ଆଜି ଭ୍ୟାକ୍ସିନ୍ ନେଇଛି, ଆମ ଦେହ ଟିକେ ଆଜି ଟିକେ ଭଲ ଲାଗୁଛି। ଜ୍ୱର ଜ୍ୱର ଲାଗୁଥିଲା, ମେଡ଼ିସିନ ଖାଇ ଟିକେ ଭଲ ଲାଗୁଛି ନା? ହେଇଟା ତୁ ଆର ମାସରେ ଯିବୁ ବୋଲି ଧନୁ, ମୋତେ ଛାଡ଼ିକି ଯିବୁ? ବାବାକୁ ଛାଡ଼ିକି ପଲେଇବୁ? ନାଇଁ, ବାବା ଛାଡ଼ିକି ଯିବୁ ନାଇଁ। ଗଲେ ମୁଁ ତୋତେ ବାଡ଼େଇବି, ତୋତେ ଆମ ଘରେ ପୁରେଇବିନି। ଯା, ତ ଆମର କଟି ପକେଇଦେବି, କଟି ତ ଆମର କଟି। କଣ କହୁଛୁ? ଆଉ ଆଉଚ୍ ଆଉଚ୍। କ'ଣ ହଉଛି ମୋ ଟିକି ଧନ? କ'ଣ ହଉଛି ଲୋ ମା? ଓ ବାବା କାଇଁ? ମୋ ବାବା କାଇଁ? ଏ ବାବା, ବାବା, ବାବା। ଏଇ ଜଙ୍ଗଲ ଭ୍ୟାକ୍ସିନ୍ ନେଇଛି, ଟିକେ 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 ହଲେଇ ଦେଉଛି ଜନତାକୁ। ଦରଜ ଲାଗୁଥିବ ନା? ଜଣା ଦରଜ ଲାଗୁଛି ଟିକେ ନା ଧନ? ଡା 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 ଡା। ମୋ ସୁନା ଧନ ସବୁଠୁ କାଇଁ। ଗୁଡ୍ ବୟ, ଗୁଡ୍ ବୟ, ମୋ ସୁନା ଧନ, ଗୁଡ୍ ବୟ, ଗୁଡ୍ ବୟ। ତେଣୁ ହଉଛି ଗୁଡ୍ ବୟ। ଭ୍ୟାକ୍ସିନ୍ ନେଇଛି, ତଥାପି ତୋ ଜଙ୍ଘ ଦରଜ ଲାଗୁନି, ତାକୁ କାଢ଼ିକି ଫୋପାଡ଼ୁଛୁ ତୁ। ଆଁ, ତୁ ଏଡ଼େ ପାରିବାର ରେ? ହାଁ, ମାଡ଼ ଖାଇବୁ, ମାଡ଼ ଖାଇବୁ କି? ମାଡ଼ ଖାଇବୁ, ମାଡ଼ ଖାଇବୁ? ସବୁ ଫୋପାଡ଼ି ଦେଉଛୁ। ହେଇଛି ଦେଖନ୍ତୁ କେମିତି କାଢ଼ିକି ଫୋପାଡ଼ୁଛି। କେତେ ବାଳୁଙ୍ଗା ଦୁଷ୍ଟ ହେଉଛି ଏଇଟା। ଏତିକି ବାଳୁଙ୍ଗା ଦୁଷ୍ଟ ହେଉଛୁ ଭଗବାନ। ଦେଖ ଦେଖ ଦେଖ, କେତେ ଜଙ୍ଘ ହଲଉଛି, କେତେ ଜୋରେ ସେ ଯେଉଁ ଗୋଡ଼ଟାକୁ ହଲେଇକି ତାକୁ ଫୋପାଡ଼ି ଦେଉଛି। ହଁ, ଏ ତ ଗୋଡ଼ ଦରଜ ଲାଗୁନି? ଆରେ, ତୋ ଗୋଡ଼ ଦୁଇଟା ଦରଜ ଲାଗୁନି? ଓଇ ବାବା ବା, ଆଚ୍ଛା, ଫୋପାଡ଼ି ଦେଉଛି ସବୁ ଦେଖୁନ। ହଁ, ଦୁଷ୍ଟ ହଉଛୁ, ମାଡ଼ ଖାଇବୁ ଯେ। ଚପ୍, ସବୁ କାଢ଼ିଦେଲା, ସବୁ କାଢ଼ିଦେଲା। ବାବା, ମୋ ଧନ ଗୋଟେ ବାଡ଼ି। ଏତିକି ଦୁଷ୍ଟ ହଉଛୁ, ସବୁ ଫୋପାଡ଼ା ଫିଙ୍ଗା କରିଦଉଛୁ ଦେହରୁ ମୁଣ୍ଡରୁ। ତୁ ପରା ସବୁ ଗଡ଼ିଆ, ସବୁ ଗଡ଼ିଆ, ସବୁ ଗଡ଼ିଆ, ଗଡ଼ିଆ। ବାଡ଼େଇ ଧରିକି, ବାଡ଼େଇବି ଧରିକି, ବାଡ଼େଇ ଦେବି ତୋତେ। କିଏ ମାଡ଼ ଖାଇବ? ତୁ ଖାଲି ଦୁଷ୍ଟ ହଉଛୁ। ରାତି ହେଲାଣି, ଶୋଇବେନି? ରାତି ହେଲାଣି, ଶୋଇବେନି? ଖାଲି ହଇରାଣ କରିବୁ, ହଇରାଣ କରିବୁ, ଖାଲି ହଇରାଣ କରିବ। ତାକୁ କାମି ଦେବି ନା। ଆଉଁ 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 ଆଉଁ। ଆ ଏ ବାବା, ଆ ଡାକିଦେଲୁ ବାବାକୁ। ବାବା, ଆ ଡାକିଦେଲୁ ବାବାକୁ ଟିକେ ଧନୁ। ଏ ବାବା, ଆଇଲୁ? ଘଡ଼ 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 ହଉଛୁ ପୁରା। ଔଷଧ ଖାଇଛୁ, ଶୋଇବାନି କି? ଶୋଇପଡ଼ିବ।
ଆଉ ଟିକେ ଖେଳିକି ଶୋଇପଡ଼ିବା ନା ବାବା? ହଉ, ଟିକେ ଖେଳିଦିଅ, ତାପରେ ଆମେ ଶୋଇପଡ଼ିବା। ସୁନା ଧନ ମୋର ଶୋଇପଡ଼ିବ ଟିକେ ଖେଳିକି। ଏ କା ଧନ? ମୋ ସୁନା ଧନ ଖେଳିକି ଶୋଇପଡ଼ିବ। ଓହୋ, ବାବାର ଆଖିଟା କ'ଣ କଣା କରିଦେବୁ କି? ଧନୀ ମୋର, ତୁ କ'ଣ ହଉଛୁ ଲୋ? କାଇଁ ଅଯଥା ବଳ ଖର୍ଚ୍ଚ କରୁଛୁ ଧନ? ପରିଶ୍ରମ କରୁଛୁ ଏତେ, ଶୋଉନୁ। ଗୋଡ଼ ଠିଆ ମାରିକି କ'ଣ ହଉଛି ଦେଖୁନ।
ହଁ, ମାରୁ ସେ।
ହଁ, ମାରୁ। ତେମେ ଆସିଗଲ ତ ପହିଲମାନ ଲୋକ ଆଉ।
ଆହା, ମାରୁ, ତମରି ପୁଅ ତ ମାଇଲା ଆଉ।
ତା ଜଙ୍ଘଟା କାଟିବ ନା ନାଇଁ?
କାଇଁ କାଟିବ?
ଖାଲି ମାନେ ପରିଶ୍ରମ ଏତିକି କରୁଛି ଯେ।
ସେ ତାର ବାପ ପୁଅ ଗେଲ ହଉଛି, ଖେଳ ତା ଚାଲିଛି।
ବାବା ବାବା ବାବା, ପରିଶ୍ରମ କରନା, ଏତେ ପରିଶ୍ରମ କରନା, ଗୋଡ଼ କାଟିବ, ଦରଜ ହେଇଯିବ। ଯାଉ, କାଲି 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 ଆଡ଼ି କରିବୁ। ଓହୋ, କ'ଣ ହଉଛି? ରଖେଇ ବସେଇ ଦବନି ଏ ଟୋକା। ଖାଲି ହନୁମାନ ଖାଲି ଗୋଡ଼ ହଲଉଛି, ଖାଲି ତା ଭିତରେ ଖାଲି ଗୋଡ଼ ହଲଉଛି। ସବୁ ଫୋପାଡ଼ିକି ବାହାର କରିଦବ, ସବୁ ଫୋପାଡ଼ିକି ବାହାର କରିଦବ। ଓହ, ବଳୁଆଟା ଆଉ, ବଳୁଆଟା ଆଉ, ଭ୍ୟାକ୍ସିନ୍ ନେଇକି ବଳ ହେଇଛି ଆଉ। ଏନେ କୁନ୍ଥେଇବୁ, ସେଠୁ କାନ୍ଦିବୁ, କିଏ ବୁଝେଇବ ତତେ ବେ? ଚାପ।